କଥାରେ ଅଛି, ଦୁଃଖ ଏକା ଆସେ ନାହିଁ, ସାଙ୍ଗସାଥିକୁ ସାଙ୍ଗରେ ନେଇ ଆସେ। ଠିକ୍ ଏଇଭଳି ଘଟଣା ଘଟିଛି ମାଲକାନଗିରିର ବାପ ଛେଉଣ୍ଡ ତୃପ୍ତି ଦାସଙ୍କ ଜୀବନରେ। କିଡନୀ ଦେଇ ଭାଇଙ୍କ ଜୀବନ ବଞ୍ଚାଇଥିଲେ ତୃପ୍ତି ଦାସ। କିଛି ଦିନ ପରେ ଭାଇ ଚାଲିଗଲେ। ଯାହାକୁ ପ୍ରାଣଠୁ ଅଧିକ ଭଲ ପାଇ ଜୀବନସାଥୀ ହେବାକୁ ମନସ୍ଥ କରିଥିଲେ, ସେ ବି ତାଙ୍କୁ ପ୍ରତାରଣା କରିଛି। ପାହାଡ଼ ପ୍ରମାଣ ଦୁଃଖକୁ ନେଇ ଜୀବନ କାଟୁଛନ୍ତି ତୃପ୍ତି। ଭାଇଙ୍କ ମୃତ୍ୟୁ ପରେ ମାଙ୍କ ସହ ଜୀବନ ବିତାଉଥିଲେ ମାଲକାନଗିରି MV 72 ଗାଁର ତୃପ୍ତି। ତେବେ ମା ଝିଅର ଅସହାୟତାର ସୁଯୋଗ ନେଇ ପରିବାର ନିକଟତର ହେଲେ ମାଲକାନଗିରି MV 79 ଗାଁର ଜଣେ ବିବାହିତ ଯୁବକ ସଞ୍ଜୀବ ପଲ। ଝିଅକୁ ଡାକ୍ତରଖାନା ନେବା ଆଣିବା କଲେ, ବାହା ହେବାକୁ ପ୍ରତିଶ୍ରୁତି ଦେଇ ସମ୍ପର୍କ ସ୍ଥାପନ କଲେ। ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ଭାଇରାଲ କରିବା ଧମକ ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ବିଶାଖାପଟ୍ଟନମ ମନ୍ଦିରରେ ବାହା ହୋଇ ମାଲକାନଗିରିରେ ଭଡ଼ା ଘରେ ତୃପ୍ତିକୁ ରଖିଥିଲେ ସଞ୍ଜୀବ ପଲ। ତେବେ ଗତ 5 ମାସ ଧରି ତୃପ୍ତିକୁ ଆଉ ଧରାଛୁଆଁ ଦେଉନାହାନ୍ତି ସଞ୍ଜୀବ। ବାରମ୍ବାର ଫୋନ୍ କଲେ ଓଲଟା ଧମକ ଚମକ ଦେଉଛନ୍ତି। କାରଣ ସଞ୍ଜୀବ ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ପୁତୁରା। କିଛି ଦିନ ପରେ ସଞ୍ଜୀବଙ୍କ ଘର ସମ୍ମୁଖରେ ଅହରାତ୍ର ବସି ରହିଥିଲେ ପୀଡ଼ିତା। ତେବେ ତାଙ୍କୁ ଘରର 5 ଜଣ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ MV 729 ଥାନାରେ ପୀଡ଼ିତା ଏତଲା ଦେଇଥିବା ଜଣାପଡ଼ିଛି। ତେବେ ପୀଡ଼ିତାଙ୍କୁ ଏଯାଏଁ ନ୍ୟାୟ ନ ମିଳିବାରୁ ବାର ଦ୍ୱାର ଘର ବୁଲୁଛନ୍ତି ପୀଡ଼ିତା। ଏବେ ସେ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ ଯେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଭାଇର ଜୀବନ ରକ୍ଷା କରିବାକୁ ଯାଇ ତୃପ୍ତି କେମିତି ନିଜର କିଡନୀ ଦେଇଥିଲେ ଏବଂ ସେହି ସମୟରେ ସେ ଅନେକ ସମୟରେ ଚର୍ଚ୍ଚାରେ ମଧ୍ୟ ରହିଥିଲେ। କିନ୍ତୁ ଏହାପରେ ନିଜ ପରିବାର ଦୁଃଖକୁ ଦୂର କରିବାକୁ ଯାଇ ତାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଯାଇଛି, ଯେତେବେଳେ ଯୁବକ ସଞ୍ଜୀବ ପଲ ନାମକ ତାଙ୍କ ସହିତ ପ୍ରତାରଣା କରିଛନ୍ତି। ପ୍ରଥମେ ପ୍ରେମ କରିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଏମିତିକି ଗୋଟିଏ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ତାପରେ ତାଙ୍କୁ ପ୍ରତାରଣା କରିଛନ୍ତି, ଅର୍ଥାତ୍ ବିଶ୍ୱାସଘାତକତାର ଶିକାର ହୋଇଛନ୍ତି ତୃପ୍ତି। ଏପଟେ ପରିବାରର ଦୁଃଖ, ସେପଟେ ନିଜ ଜୀବନରେ ଝଡ଼ଝଞ୍ଜା, କେମିତି ତାକୁ ସହ୍ୟ କରିବେ? ମା ସହିତ ତୃପ୍ତି ରହୁଥିଲେ, ଏମାନଙ୍କ ଅସହାୟତାର ସୁଯୋଗ ଉଠାଇଛନ୍ତି ବିବାହିତ ଯୁବକ ସଞ୍ଜୀବ ପଲ। ସେହି ସମୟରେ ତାଙ୍କୁ ଡାକ୍ତରଖାନା ନେବା ଆଣିବା ସେ କରୁଥିଲେ, ତାଙ୍କ ମନରେ ଗୋଟିଏ ବିଶ୍ୱାସ ଜନ୍ମାଇଥିଲେ ଏବଂ ତାଙ୍କୁ ପ୍ରେମ କରିଥିଲେ, ଭରସା ଦେଇଥିଲେ ଏବଂ ସେହି କଥାରେ ଭାସି ଯାଇଥିଲେ ତୃପ୍ତି ଏବଂ ତାଙ୍କ ସହ ସମ୍ପର୍କରେ ମଧ୍ୟ ରହିଥିଲେ ବେଶ କିଛି ମାସ, ଅର୍ଥାତ୍ କିଛି ମାସ ସ୍ୱାମୀ ସ୍ତ୍ରୀଙ୍କ ଭଳି ଉଭୟ ରହିଥିଲେ। କିନ୍ତୁ ଗତ 5 ମାସ ହେବ ତୃପ୍ତିକୁ ଆଉ ଧରାଛୁଆଁ ଦେଉନାହାନ୍ତି ସେହି ଯୁବକ ଜଣକ। ବାରମ୍ବାର ଫୋନ୍ କଲେ ଓଲଟା ତାଙ୍କୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। କାରଣ ସଞ୍ଜୀବ ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ପୁତୁରା, ହୁଏତ ଏଥିପାଇଁ ତୃପ୍ତିଙ୍କୁ ସେ ଭୟ ଏବଂ ଡର ଦେଖାଉଥାଇ ପାରନ୍ତି। କିଛି ଦିନ ପୂର୍ବରୁ ସଞ୍ଜୀବଙ୍କ ଘର ସମ୍ମୁଖରେ ମଧ୍ୟ ଅହରାତ୍ର ଧାରଣାରେ ବସିଥିଲେ ତୃପ୍ତି, କିନ୍ତୁ ସେହି ସମୟରେ ତାଙ୍କ ପରିବାରର 5 ଜଣ ନିର୍ଧୁମ ମାଡ଼ ମାରିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆମ ସହିତ ଅଭିଯୋଗକାରିଣୀ ତୃପ୍ତି ଦାସ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ତୃପ୍ତି, କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ଆପଣ ଆପଣଙ୍କ ଜୀବନଠୁ ଭଲ ପାଉଥିବା ଭାଇକୁ ବଞ୍ଚାଇବା ପାଇଁ ଗୋଟିଏ କିଡନୀ ଦେଇଥିଲେ, ପରିବାରର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏସବୁ ଭିତରେ ଆପଣଙ୍କ ଜୀବନରେ ଅନେକ ଦୁଃଖ ଆସିଯାଇଛି, ଝଡ଼ଝଞ୍ଜା ଆସିଯାଇଛି। କେମିତି ଏହାକୁ ସାମ୍ନା କରୁଛନ୍ତି?
5 ବର୍ଷ ଆଗରେ ମୁଁ ତ ମୋ ଭାଇକୁ ଗୋଟେ କିଡନୀ ଦେଇଥିଲି, କାହିଁକିନା ଆମ ଘରେ ମୋ ଭାଇ ଛଡ଼ା ମାନେ ପୁଅ ଆଉ କେହି ନାହାନ୍ତି। ମା ବାପା ବି ବହୁତ ପ୍ରୋବ୍ଲେମରେ ଅଛନ୍ତି। ମାର ଗୋଟେ କିଡନୀ ଖରାପ, ବାପାଙ୍କର ବି ବହୁତ ଏଜ୍ ହେଇଗଲାନି। ମୁଁ ସେଥିପାଇଁ ଭାଇକୁ ଗୋଟେ କିଡନୀ ବି ଡୋନେଟ୍ କରିଥିଲି। ତାପରେ ଦେଢ଼ ବର୍ଷ ରହିବା ପରେ ତାର ଇନଫେକ୍ସନ୍ ହେଇଯାଇଥିଲା। ଇନଫେକ୍ସନ୍ ହେଲା ପରେ ସିଏ ବି ଡେଥ୍ ହେଇଗଲା। ତାପରେ ମୁଁ ଜଣଙ୍କୁ ଭରସା କରି ମିଛ ପ୍ରେମର ଶିକାର ହେଇ ମୁଁ ଆଜି ବହୁତ ମାନେ ପ୍ରୋବ୍ଲେମରେ ପଡ଼ିକି ମୁଁ ସମସ୍ତଙ୍କ ହାତ ଗୋଡ଼ ଧରିକି କହୁଛି, ଯିଏ ମୋ ସହିତ ମିଛ ପ୍ରେମର ସମ୍ପର୍କ ରଖି 3.5 ବର୍ଷ ମୋ ସହିତ ସମ୍ପର୍କରେ ରହି ମୋ ସହିତ ମୋତେ ଗର୍ଭାବସ୍ଥା କରିକି ମଧ୍ୟ ମୋ ସହିତ ଛଳନା କରି ମୋ ଗର୍ଭ ବି ନଷ୍ଟ କରିଛନ୍ତି। ମୁଁ ଏବେ ଚାହୁଁଛି, ମୁଁ ବହୁତ କଷ୍ଟ ଦୁଃଖରେ ମୋର ଜୀବନଯାପନ କରୁଛି।
ମୁଁ ଏତିକି ଚାହୁଁଛି, ଯିଏ ମୋତେ ଏମିତି ସର୍ବନାଶ କରିଛି, ମୋ ଲାଇଫ୍ ନେଇକି ଏମିତି ବର୍ବାଦ କରିଛି, ମୁଁ ଚାହୁଁଛି ସେ ସଞ୍ଜୀବ ପାଲ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ। କାହିଁକିନା ସମସ୍ତଙ୍କ ଆଗରେ ମୁଁ ବହୁତ ଗୋଟେ ବଦନାମ ହେଇଗଲି। ମୋତେ ଏବେ ସିଏ ଯଦି ଗ୍ରହଣ ନ କରିବେ, ମୋର ମରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ତେବେ ତୃପ୍ତି, ଯେତେବେଳେ ଆପଣ ଭାଇ ଅସୁସ୍ଥ ଥିଲେ, ଆପଣଙ୍କୁ ହସ୍ପିଟାଲ ଯିବା ଆସିବା କରିବାକୁ ପଡୁଥିଲା, ଆପଣ ଏମିତି ଅନୁଭବ କରିଥିଲେ କି ଆପଣଙ୍କୁ ଗୋଟିଏ ମାନେ ସପୋର୍ଟର ଆବଶ୍ୟକତା ରହୁଛି ଏବଂ ଯେଉଁ ଅସହାୟତାର ଫାଇଦା ଉଠାଇଥିଲା ସଞ୍ଜୀବ ପଲ?
ହଁ, ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରୁଥିଲି, ମୋର ଗୋଟେ କିଡ଼ନୀ, କେହି ଯଦି ମୋତେ ଟିକେ ସପୋର୍ଟ କରିକି ଲାଇଫ୍ ଟାଇମ୍ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବେ, ମୁଁ ସବୁବେଳେ ସେଇଟା ଚାହୁଁଥିଲି। ଏବଂ ସିଏ ମୋତେ ମିଛ ପ୍ରେମର ପ୍ରତିଶ୍ରୁତି ଦେଖେଇ ମୋ ସହିତ 3.5 ବର୍ଷ ସମ୍ପର୍କ ରଖିବା ପରେ ଏବେ ମୋତେ ଧୋକା ଦିଆଯାଉଛି। ତାପରେ ତାଙ୍କର ନାଁରେ MB 79ରେ ଏତଲା ଦେବା ପରେ ଆଜି 9 ଦିନ 10 ଦିନ ବିତି ସାରିଛି, ତାପରେ ମଧ୍ୟ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ତେବେ ତୃପ୍ତି, ଯୋଉ କଥା ଆପଣ କହୁଥିଲେ ଯେ ସେତେବେଳେ ଆପଣ ଚିନ୍ତା କରୁଥିଲେ ଯେ ମୁଁ ଗୋଟିଏ କିଡନୀ ଦେବା ପରେ ତାପରେ ମତେ କିଏ ଗ୍ରହଣ କରିବ, ସେମିତି ଜଣେ ବ୍ୟକ୍ତି ଯିଏ ସବୁ ସତ ଜାଣିବା ପରେ ଆପଣଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବ, ହୁଏତ ସେହି ସମୟରେ ସେଇ ସପୋର୍ଟଟା ଆପଣ ସଞ୍ଜୀବ ପଲଠୁ ପାଇଥିଲେ।
ପ୍ରେସିଡେଣ୍ଟ।
ସେ ସେଇ ସମୟରେ ଆପଣଙ୍କୁ କଣ ସପୋର୍ଟ କରୁଥିଲେ, କଣ କହୁଥିଲେ ଆଉ କଣ ପ୍ରତିଶ୍ରୁତି ଦଉଥିଲେ?
ମୋତେ ବାରମ୍ବାର କହୁଥିଲା, ତୁମର ଗୋଟେ କିଡ଼ନୀ, ମୁଁ ତୁମକୁ ଲାଇଫ୍ ଟାଇମ୍ ପାଇଁ ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି। ଆଉ ମୋତେ ସୁବିଧା ଅସୁବିଧା ସବୁ ଦେଖୁଥିଲା, ହସ୍ପିଟାଲ ମାନେ ଟେଷ୍ଟ ପାଇଁ ମୋତେ ନେଇଯାଉଥିଲା ବିଶାଖାପାଟଣାମ। ତାପରେ ମଧ୍ୟ ମୋର ଖାଇବା, ମୋର ସୁବିଧା, ମୋର ମାନେ ଯାହା ସବୁ ଦରକାର ମୋ ପାଇଁ, ମୋର ସୁବିଧା ପାଇଁ ସବୁ ମୋତେ ଯୋଗାଉଥିଲା। ଏମିତି ମିଛ ପ୍ରେମରେ ମିଛ ପ୍ରତିଶ୍ରୁତି ଦେଇ ମୋ ସହିତ, ମାନେ ମୋର ଗୋଟେ କିଡ଼ନୀ ନାହିଁ ଜାଣିଶୁଣି ମଧ୍ୟ ମୋ ସହିତ ଯେମିତି ଅନ୍ୟାୟ କରିଛି, ମୋ ସହିତ ଯେମିତି ମାନେ ଖରାପ ବ୍ୟବହାର କରିଛି, ମୋ ନେକେଡ ଫଟୋ ଧରିକି।
ତେବେ ତୃପ୍ତି, ଆପଣ ସେହି ସମୟରେ କାହିଁକି ବାଧ୍ୟ ହୋଇଗଲେ? ତୃପ୍ତି, ଆପଣ ସେହି ସମୟରେ କାହିଁକି ବାଧ୍ୟ ହୋଇଗଲେ ତାଙ୍କୁ ବିଶ୍ୱାସ କରିବା ପାଇଁ?
କାହିଁକିନା ମୋର ତାଙ୍କୁ ବିଶ୍ୱାସ କରିବା ଛଡ଼ା ମୋର ଆଉ ରାସ୍ତା ନଥିଲା। ମୋର ମା ବାପା ବି କିଡ଼ନୀ ପେସେଣ୍ଟ। ମୁଁ ଚଳିବା ପାଇଁ ବହୁତ କଷ୍ଟରେ ମାନେ ଚଳୁଥିଲି ଘରେ। ମୋର ଗୋଟେ ମାନେ ସାହାରା ପାଇଁ ଗୋଟେ କାହାର ହାତ ଧରିବାକୁ ପଡ଼ୁଥିଲା ମୋର। ସେଥିପାଇଁ ମୁଁ ତାଙ୍କୁ ବହୁତ ଭରସା କରି ତା ସହିତ ମୁଁ 3.5 ବର୍ଷ ସବୁ ପ୍ରକାର ସମ୍ପର୍କ ରଖିଛି। ତା କଥାରେ ମୁଁ ଯାହା ଇଚ୍ଛା ସିଏ ମୋତେ କହିଲେ ମୁଁ ସେଇ କଥାରେ ଚଳୁଥିଲି, କାହିଁକିନା ମୋର ଗୋଟେ ସପୋର୍ଟ ଦରକାର ଥିଲା।
ଆପଣଙ୍କୁ ସପୋର୍ଟ ଦରକାର ଥିଲା ନିହାତି ଭାବେ, କିନ୍ତୁ ଆପଣ ଜାଣିଥିଲେ କି ନାହିଁ ସେ ବିବାହିତ ବୋଲି?
ଫାଷ୍ଟରେ ତ ମୁଁ ଜାଣିନଥିଲି, ତାପରେ ମୋତେ ଜଣେଇଛନ୍ତି, ମୁଁ ମ୍ୟାରେଜ୍ ହେଇକି ମଧ୍ୟ ତୁମକୁ ଚାହୁଁଛି, ତ ତମର ଗୋଟେ କିଡ଼ନୀ ନାହିଁ, ତମକୁ ଦେଖିଲେ ମୋତେ ଦୟା ଲାଗୁଛି। ମୁଁ ତାଙ୍କୁ କହିଥିଲି, ନାହିଁ, ତମେ ଗୋଟେ ମ୍ୟାରେଜ୍ ହେଇଛ, ମୁଁ ତମକୁ ଭଲ ପାଇପାରିବିନି, ମୁଁ କହିଥିଲି ତାଙ୍କୁ। ତାପରେ ମଧ୍ୟ ମୋତେ ବହୁତ ପ୍ରକାର ଛଳନା, ବହୁତ ପ୍ରକାର ପ୍ରେମ ଦେଖେଇ ମୋତେ ସାହାରା ଦେବେ ବୋଲି, କାହିଁକିନା ମୋର ଗୋଟେ କିଡ଼ନୀ, ବହୁତ ପ୍ରକାର ମୋତେ ସାହାରା ଦେଇକି ମୋତେ ରାଜି କରେଇଛନ୍ତି। ତାପରେ ମୁଁ ରାଜି ହେଇକି ମୁଁ କହିଲି, ହଉ, ତମେ ଯଦି ମୋତେ ଲାଇଫ୍ ଟାଇମ୍ ଦେଖିବ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବ, ମୋର ବି ଗୋଟେ କିଡ଼ନୀ, ମୋର ସାହାରା ନିହାତି ଦରକାର। ମୁଁ ସେଥିପାଇଁ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରଖିଥିଲି।
ତେବେ ସେ ଆପଣଙ୍କ ମନରେ ଗୋଟିଏ ପ୍ରକାର ବିଶ୍ୱାସ ଜନ୍ମାଇଥିଲେ, ଯେଉଁଥିପାଇଁ ଆପଣ ବାଧ୍ୟ ହୋଇଗଲେ। ତେବେ କେତେ ମାସ ହେବ ସେ ଆପଣଙ୍କ ସହିତ ଆଉ ଯୋଗାଯୋଗରେ ନାହାନ୍ତି?
ଆଜି 2 ମାସ ହେଇଗଲା, ସିଏ ମୋ ସହିତ କିଛି ଫୋନ୍ କରୁନାହାନ୍ତି। ମୁଁ ଫୋନ୍ କଲେ ମୋ ନମ୍ବର ବ୍ଲାକ୍ ଲିଷ୍ଟ କରିଦେଉଛି ଆଉ ବାରମ୍ବାର ମୋତେ କହୁଛି ସିଏ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବେନି। ସିଏ ଯଦି ଏବେ ମୋତେ ସ୍ତ୍ରୀ ଭାବେ ଗ୍ରହଣ ନ କରିବେ, ମୋର ଗୋଟେ କିଡ଼ନୀ ଥିବା ପରେ ବି ମୁଁ ଏମିତି ବଦନାମ ହେଇଗଲି, ଡିଷ୍ଟ୍ରିକ୍ଟ ସାରା ପୁରା ସବୁ ଜାଗାରେ ମୁଁ ବଦନାମ ହେଇଗଲି। ଆଜି ମୋତେ ନେଇକି ସାରା ଜାଗାରେ ଚର୍ଚ୍ଚା ହେଉଛି। ମୁଁ ଏତିକି ଅନୁରୋଧ କରୁଛି ସଞ୍ଜୀବ ପାଲକୁ, ସିଏ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିନିଅନ୍ତୁ, କାହିଁକିନା ମୋର ଏହା ଛଡ଼ା ଆଉ କିଛି ରାସ୍ତା ନାହିଁ। ଯଦି ସିଏ ମୋତେ ନ ମାନିବେ, ମୋତେ ଏବେ ସୁସାଇଡ଼ ଛଡ଼ା ଆଉ କିଛି ରାସ୍ତା ନାହିଁ।
ଯେହେତୁ ସମାଜରେ ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଛି ସଞ୍ଜୀବ ପଲ ପାଇଁ, ତେବେ ଆପଣ ଚାହୁଁଛନ୍ତି ଯେ ସେ ଆପଣଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ। ତେବେ ଶୁଣିବାକୁ ମିଳୁଛି ଯେ ଆପଣ କୁଆଡେ ସଞ୍ଜୀବ ପଲଙ୍କ ଘର ଆଗରେ ଅହରାତ୍ର ଧାରଣାରେ ବସିଥିଲେ, ସେହି ସମୟରେ କୁଆଡେ ଆପଣଙ୍କୁ ମାଡ଼ ମରାଯାଇଥିଲା?
ହଁ, ମୁଁ ବାରମ୍ବାର ତାକୁ କହୁଥିଲି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କର। ସିଏ ମୋତେ ବାରମ୍ବାର ଧମକ ଦେଉଥିଲା ଯେ ତୁ ଯଦି ବାରମ୍ବାର ମୋତେ କହିବୁ ସ୍ତ୍ରୀର ମାନ୍ୟତା ଦେ ବୋଲି, ତୋର ନେକେଡ୍ ଫଟୋ, ନେକେଡ୍ ଭିଡ଼ିଓ ମୁଁ ଭାଇରାଲ କରିବି ବୋଲି ମୋତେ ଧମକ ଦେଉଥିଲା।
ମୁଁ ତାଙ୍କର ଘର ସାମ୍ନାରେ ଯାଇକି ଧାରଣାରେ ବସିଥିଲି ରାତି ସାରା। ମୁଁ ତାଙ୍କର ଘର ସାମ୍ନାରେ ବସିବା ପରେ ସଞ୍ଜୀବଙ୍କ ପିଉସୀର ପୁଅ ଶଙ୍କର ପାଲକୁ ଦେଇ ମୋତେ ବହୁତ ଭାବରେ ମାଡ଼ ପିଟା ଦିଆଗଲା, ବହୁତ ଭାବରେ ଟର୍ଚର କରିଛନ୍ତି ତାଙ୍କେ ମୋତେ। ତାପରେ ମୁଁ ସେ କଷ୍ଟ ସହି ନପାରି MB 79 ଯାଇକି ଏତଲା ଦେବା ପରେ ମାଲକାନଗିରି ଆସି ମୁଁ 3 ଦିନ ଆଡ଼ମିଟ୍ ଥିଲି। ତାଙ୍କେ ମୋର ଭଲ ମନ୍ଦ କିଛି ବି ବୁଝି ନାହାନ୍ତି।
ତେବେ ମାଡ଼ ମାରିବା ପରେ ଆପଣ ହସ୍ପିଟାଲରେ 3 ଦିନ ଥିଲେ। ଯେତେବେଳେ ଆପଣ ଥାନାକୁ ଗଲେ ଏଇ ମାମଲା ନେଇ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ସେମାନଙ୍କ ବିରୋଧରେ କିଛି ଆକ୍ସନ ନେଇଥିଲା କି ପୋଲିସ?
ନାଇଁ, ତାଙ୍କର କକା ମାଲକାନଗିରିର ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବୋଲି ମୋତେ ଏବେ ଲାଗୁଛି ପୋଲିସ ବି ଆକ୍ସନ୍ ଠିକ୍ ଠାକ୍ ସେ ନେଉନାହାନ୍ତି। ଆଉ ଯିଏ ମୋତେ ଏମିତି ଭାବରେ ପିଟିଛନ୍ତି, ଯିଏ ମୋତେ ଏମିତି ଭାବରେ ଟର୍ଚର କରିଛନ୍ତି, ତାପରେ ମୁଁ 3 ଦିନ ଆଡ଼ମିଟ୍ ରହିଲା ପରେ ବି ମୁଁ MB 79 ଆଇଆଇସିଙ୍କୁ ବି ଜଣେଇଥିଲି, ସାର୍ ମୋର ଏମିତି ଅବସ୍ଥା, ମୁଁ ବହୁତ ଖରାପ, ମୁଁ 3 ଦିନ ହେଲା ମୁଁ ଆଡ଼ମିଟ୍ ଅଛି ମାଲକାନଗିରିରେ। ଆଇଆଇସି ସାର୍ କିଛି ବି ବୁଝି ନାହାନ୍ତି ଆଉ ତାଙ୍କୁ ଆରେଷ୍ଟ ବି କରିନାହାନ୍ତି, ତାପରେ କିଛି ବି ମାନେ କାର୍ଯ୍ୟାନୁଷ୍ଠାନ ବି ନେଇନାହାନ୍ତି।
ତେବେ ତୃପ୍ତି, ଆପଣଙ୍କୁ ଆଉ ଗୋଟିଏ କଥା, ଆପଣ ଭାବୁଛନ୍ତି କି ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ମାଗୁଛନ୍ତି, ଆପଣଙ୍କୁ ଲାଗୁଛି ସେ ରାଜନେତା ପରିବାରରୁ ଆସିଛନ୍ତି ବା ଆପଣ ଯାହା କହୁଥିଲେ ଯେ ସେ ତାଙ୍କ ପୁତୁରା, ତେବେ ଆପଣଙ୍କର ଏଇ କଥାକୁ ପୋଲିସ ଗୁରୁତର ସହ ନେବ?
ମୁଁ ଏବେ ଭାବୁଛି ଯେଉଁମାନେ ରାଜନେତାରେ ଅଛନ୍ତି ତାଙ୍କର ପାଇଁ ନ୍ୟାୟ ଅଛି, ଆଉ ଯିଏ ଗରିବ ଝିଅ, ଯାହାଙ୍କର ଗୋଟେ କିଡ଼ନୀ ନାହିଁ, ଯିଏ ଗୋଟେ ଅସହାୟ ହେଇକି ଆଜି ଥାନାର ଦ୍ୱାରସ୍ଥ ହେଉଛି, ମିଡ଼ିଆ ଭାଇଙ୍କ ଦ୍ୱାରସ୍ଥ ହେଉଛି, ତାଙ୍କର ବୋଧେ ନ୍ୟାୟ ଆଜି ମିଳିବ ନାହିଁ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିକି କହୁଛି, ସମସ୍ତେ ମିଶି ଦେଶବାସୀ ଗ୍ରାମବାସୀ ମୋତେ ନ୍ୟାୟ ଦିଅନ୍ତୁ। ଆପଣମାନେ ଯଦି ମୋତେ ନ୍ୟାୟ ନ ଦେବେ, ମୋତେ ଆଉ ମାନେ ମରିବା ଛଡ଼ା କିଛି ରାସ୍ତା ନାହିଁ। ଆପଣମାନେ ମୋତେ ଟିକେ ନ୍ୟାୟ ଦିଅନ୍ତୁ, ମୁଁ ଏତିକି ଅନୁରୋଧ କରିକି କହୁଛି ଆପଣଙ୍କୁ।
ତେବେ ଆପଣ ନ୍ୟାୟ ମାଗୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତଙ୍କ ଆଗରେ, କିନ୍ତୁ ଆଉ ଗୋଟିଏ କଥା ଯେ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଲା, ସେପଟେ ଯଦି ସଞ୍ଜୀବ ପାଲ ଫୋନ ନ ଉଠେଇଲେ ବା ଆପଣଙ୍କ ସହିତ ଆଉ ଯୋଗାଯୋଗ ନ ରଖିଲେ, ତେବେ ଆପଣ କ'ଣ କରିବେ?
ଗୋଟେ ଝିଅର ଇଜ୍ଜତ ସବୁଠୁ ବଡ଼। ସେ ଇଜ୍ଜତ ଯଦି ମୋର ଖରାପ ହେଇଯାଇଛି, ସେ ଇଜ୍ଜତ ଯଦି ମୋର ଆଜି ନାହିଁ, ମୋର ବଞ୍ଚିବାର ବି କିଛି ଅଧିକାର ବି ମୋର ନାହିଁ। ଆଜି ଦେଶବାସୀ ଗ୍ରାମବାସୀ ମୋତେ ଯଦି ନ୍ୟାୟ ନ ଦେବେ, ମୁଁ ସୁସାଇଡ଼ ଛଡ଼ା କିଛି ରାସ୍ତା ନାହିଁ, ମୁଁ ସୁସାଇଡ଼ ଲାଷ୍ଟ କରିବି।
ତ ଗୋଟିଏ କଥା ଆମେ କହିବୁ ତୃପ୍ତି ଯେ କୌଣସି ଘଟଣାରେ ଆତ୍ମହତ୍ୟା ସମାଧାନ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ଯଦି କୌଣସି ପ୍ରକାର ଆପଣଙ୍କୁ ନ୍ୟାୟ ନ ଦିଆଗଲା, ଆତ୍ମହତ୍ୟା ଭଳି ବାଟ ଆପଣ ଆପଣେଇବେ। ହୁଏତ ପୋଲିସ ପାଖକୁ ଆପଣ ଯାଇଛନ୍ତି, ଏ ମାମଲା ଥାନାକୁ ଯାଇଛି, ଆଶା କରିବା ଯେ ପୋଲିସ এই ଘଟଣାରେ ଗୋଟିଏ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବହୁତ ବହୁତ ଧନ୍ୟବାଦ ତୃପ୍ତି, ଆପଣ ଆମ ସହିତ ଯୋଡ଼ି ହେଲେ, ଅନେକ କଥା ମଧ୍ୟ କହିଲେ ଯେ ପ୍ରକୃତରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିଥିଲା।